ମାନେ ଯଦି ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ସେ ଜାଗା ବିଷୟରେ ମୁଁ କେମିତି ଜାଣିବି? ଆପଣଙ୍କୁ ମେ ବି ଗୁଗଲର ସହାୟତା ନେବାକୁ ପଡ଼ିବ, ଆପଣଙ୍କୁ ମୋବାଇଲ ଫୋନ୍ର, ଆପଣଙ୍କୁ ଗୁଗଲ ମ୍ୟାପ୍ର ସହାୟତା ନେବାକୁ ପଡ଼ିବ। ତ ସେସବୁ ବ୍ୟବସ୍ଥା ନାହିଁ ଯାହା ଗୋଟେ ସାଧାରଣ ଲୋକଟିଏ ବୁଲିବାକୁ ଆସିଲେ ସେ ଜାଣିପାରିବ। ବୋଧହୁଏ ଆମେ ଓଡ଼ିଶା ଭିତରେ ଅଛି, ଆମେ ଜାଣିପାରିବା, କିନ୍ତୁ ଗୋଟେ ବାହାର ପର୍ଯ୍ୟଟକ ପାଇଁ ଏଇଟା ନିହାତି ଡିଫିକଲ୍ଟ। ସାର୍, କେମିତି ଦେଖନ୍ତି ୟାକୁ?
ଯେଉଁଟା ଆପଣ କହିଲେ ଯେ କିଛିଟା ପ୍ରାଥମିକ ସୁବିଧା, କିଛିଟା ହେଉଛି ବେସିକ୍ ଏମିନିଟି ଯେଉଁଟା ଆମେ କହୁ, ସେଇଟା ହେଉଛି କେବଳ ପର୍ଯ୍ୟଟକମାନଙ୍କ ପାଇଁ ନୁହେଁ, ଆମ ନିଜ ଲୋକଙ୍କ ପାଇଁ। ଆମେ ଯେତେବେଳେ ହେଉଛି ବିଭିନ୍ନ ଜାଗାକୁ ଯାଉଛେ, ମୁଁ ମୋ ମାମୁଁ ଘରକୁ ଯାଉଛି, ବାଟରେ ମୋତେ ଟଏଲେଟ୍ ଲାଗିଲା, ମୋତେ ପରିସ୍ରା ଲାଗିଲା, ମୁଁ ଶୌଚାଳୟଟା ମୋତେ ଦରକାର। ତେଣୁ ଏଇସବୁ କେତେଟା ବେସିକ୍ ଏମିନିଟି ଯେଉଁଟା ଅଛି, ସେଇଟା ହେଉଛି ସେଇଠି ଆଭେଲେବଲ୍ ହେବା ଉଚିତ ଏବଂ ସେଇଟା ହେଉଛି ପ୍ରଥମ ପ୍ରୋତ୍ସାହନ ସରକାରଙ୍କ ତରଫରୁ ମଧ୍ୟ ସେଇଟା ଆସିବା ଉଚିତ, ସରକାରୀ ତ ପ୍ରୋତ୍ସାହନରେ ହେବା ଉଚିତ। ଆପଣମାନେ ଜାଣିଥିବେ, ଏବେ ହେଉଛି ଏଇ ସମସ୍ୟା ଯୋଗୁଁ ପର୍ଯ୍ୟଟନ ବିଭାଗ ତରଫରୁ ହେଉଛି ଆମେ ଗୋଟେ ଦେଖିଲୁ ଯେ ପେଟ୍ରୋଲ ପମ୍ପ ମାନଙ୍କରେ ଏଇ ସମସ୍ୟାଟା ହେଉଛି ଅନେକ ଲୋକଙ୍କର ହେଉଛି। ଯେତେବେଳେ ଗାଡ଼ିରେ ସେମାନେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି ପେଟ୍ରୋଲ ପକାଇବା ପାଇଁ, ସେଇଠି ହୁଏତ ଆଉ ଘଣ୍ଟେ ସେମାନେ ଡ୍ରାଇଭିଂ କରିକି ଯାଇଥିଲେ ଦରକାର ଫିଲ୍ କରିନଥାନ୍ତେ, କିନ୍ତୁ ପେଟ୍ରୋଲ ପମ୍ପ ଯେତେବେଳେ ଗାଡ଼ିଟା ପଶୁଛି, ସେତେବେଳେ ହେଉଛି ଲାଗୁଛି ଯେ ଟିକେ ଟଏଲେଟ୍ଟା ଥିଲେ ଆମେ ଯାଇଥାନ୍ତେ। କେଉଁ କେଉଁ ପେଟ୍ରୋଲ ପମ୍ପରେ ଟଏଲେଟ୍ ଅଛି, କେଉଁ ପେଟ୍ରୋଲ ପମ୍ପରେ ଟଏଲେଟ୍ ନଥିଲା। ସେତେବେଳେ ହେଉଛି ପର୍ଯ୍ୟଟନ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଟୁରିଜମ୍ ଡିପାର୍ଟମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟୁରିଜମ୍ ଡିପାର୍ଟମେଣ୍ଟର ସହାୟତାରେ ଆମେ ହେଉଛି ପେଟ୍ରୋଲିୟମ ମିନିଷ୍ଟ୍ରିକୁ ଆମେ ଗୋଟେ ପ୍ରସ୍ତାବ ଦେଲୁ ଯେ ଯେତିକି ପେଟ୍ରୋଲ ପମ୍ପ ଅଛି, ସବୁଯାକ ପେଟ୍ରୋଲ ପମ୍ପରେ ହେଉଛି କିଛିଟା ପବ୍ଲିକ୍ ଟଏଲେଟ୍ସ ରହିବା ଉଚିତ। ଏବଂ ଏବେ ଆପଣ ଦେଖିବେ, ପ୍ରାୟତଃ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଟଏଲେଟ୍ ଫେସିଲିଟି ଅଛି ଏବଂ ସେଇଠି ସେଇ ସୁବିଧା ଲୋକ ପାଉଛନ୍ତି। ସେମିତି ହେଉଛି we side amenity centre ଅନେକ ଜାଗାରେ କରାହେଇଛି, ଯେଉଁ ଜାଗାରେ ହେଉଛି ସେ ସୁବିଧା ରହିବା କଥା। ଯେଉଁଠି କେଉଁ ସୁବିଧା ନାହିଁ, ସେ ସୁବିଧାଟା ହେଉଛି ସେଠି ସରକାର ବା ସ୍ଥାନୀୟ ପ୍ରଶାସନ ଯୋଗାଇ ଦେବା ଉଚିତ। ମଝିରେ ଗୋଟେ ସୁଲଭ ଶୌଚାଳୟ ଆନ୍ଦୋଳନ ଚାଲିଥିଲା, ଆପଣମାନେ ମନେ ଥିବ, ଯେଉଁଥିରେ ତାର ଗୋଟେ ରିଭଲ୍ୟୁସନ୍ ବି ଆସିଗଲା ଏଇ କ୍ଷେତ୍ରରେ ଯେ ଅନେକ ଜାଗାରେ ହେଉଛି pay and use toilet. It's not necessary ଯେ ସବୁ ଜାଗାରେ ହେଉଛି ମାଗଣା ଟଏଲେଟ୍ ମିଳିବାର ବି କୌଣସି ଆବଶ୍ୟକତା ନାହିଁ। ଯେଉଁ ଟୁରିଷ୍ଟମାନେ ହେଉଛି ଥରେ ଆସିକରି 5000 ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନେ ହେଉଛି ଆଉ 5 ଟଙ୍କା ଟଏଲେଟ୍ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରିବେ ନାହିଁ। ତାଙ୍କୁ ସେ ଫେସିଲିଟିଟା ମିଳିବା ଆବଶ୍ୟକ। ତେଣୁ ସେଇଭଳିଆ ହେଉଛି ପେ ଆଣ୍ଡ ୟୁଜ୍ ଟଏଲେଟ୍ ମଧ୍ୟ ଅନେକ ଜାଗାରେ କରାଯାଇପାରିବ ଏବଂ ସେଇଟା ସ୍ଥାନୀୟ ପ୍ରଶାସନ ଯେଉଁଟା ରହିଲା, ସେ ସରକାର କଥା ଉଠିଲା ବେଳକୁ ମଧ୍ୟ ଆଉ ଗୋଟେ କଥା ମୁଁ କହିବି। ସରକାର କହିଲେ କେବଳ ଓଡ଼ିଶା ସରକାର ନୁହେଁ, ପର୍ଯ୍ୟଟନ ବିଭାଗ ନୁହେଁ ବା ଭୁବନେଶ୍ୱରରେ ଯେଉଁ ସରକାର ଅଛନ୍ତି ସେଇ ସରକାର ନୁହେଁ। ସରକାର କହିଲେ ଆରମ୍ଭ ହୁଏ ଆମ ସ୍ଥାନୀୟ ପ୍ରଶାସନ ଠାରୁ, ସ୍ଥାନୀୟ ପଞ୍ଚାୟତରୁ ଆରମ୍ଭ କରି ସ୍ଥାନୀୟ ମ୍ୟୁନିସିପାଲିଟି। ଏଇଟା ହେଉଛି ତାଙ୍କ ପାଇଁ ଗୋଟେ ରୋଜଗାରର ଯେଉଁ ମାଧ୍ୟମ ମଧ୍ୟ ହେଇପାରିବ। ଅନେକ ଜାଗା ଖାଲି କେବଳ ଶୌଚାଳୟ ନୁହେଁ, ଅନ୍ୟାନ୍ୟ ସୁବିଧା ଅଛି, ପାର୍କିଂ ଗୋଟେ ଅଛି, ଯେଉଁଟା ହେଉଛି ସ୍ଥାନୀୟ ପଞ୍ଚାୟତ ହେଉଛି ସେଇ ସୁବିଧା ସେମାନେ କରି ସୁବିଧା ଯଦି ସୃଷ୍ଟି କରିପାରିବେ, ତାହେଲେ ଲୋକ ହେଉଛି ପେ ଆଣ୍ଡ ୟୁଜ୍ ଟଏଲେଟ୍ର ସୁବିଧା ମଧ୍ୟ ନେଇପାରିବେ। ତେଣୁ ଏଇ କଥାଟା ଯେଉଁଟା କହିଲେ ଆପଣ, ଯେଉଁ କେବଳ ଟଏଲେଟ୍ ନାହିଁ, ବେସିକ୍ ଏମିନିଟି, ବେସିକ୍ ଫେସିଲିଟି, ସେଇଟା ସମସ୍ତଙ୍କୁ ମିଳିବା ଉଚିତ। ତାପରେ ଆପଣ କହିଲେ ଫୋଲ୍ଡର କଥା, ଟଏଲେଟ୍ ଲିଫଲେଟ୍ କଥା। ଲିଫଲେଟ୍ ବାବଦରେ ମୁଁ ଯେତିକି ଜାଣିଛି, ପର୍ଯ୍ୟଟନ ବିଭାଗର ଲିଫଲେଟ୍ର କୌଣସି ଅଭାବ ଅସୁବିଧା ନାହିଁ। ଲିଫଲେଟ୍ ବହୁତ ଛପା ହେଉଛି। କେବଳ ସେଇଟା ହେଉଛି ସବୁ ଠିକ୍ ଜାଗାକୁ ପହଞ୍ଚୁଛି କି ନାହିଁ ଏବଂ ସବୁ ଜାଗା ଉପରେ ଲିଫଲେଟ୍ ଅଛି କି ନାହିଁ, ସେଇଟା ଟିକେ ଦେଖିବା କଥା। ମୁଁ ଯେତେବେଳେ 1973 ମସିହାରେ ଜଏନ୍ କଲି ଟୁରିଜମ୍ ଡିପାର୍ଟମେଣ୍ଟରେ, ସେତେବେଳେ ଫୋଲ୍ଡର କହିଲେ କେବଳ ପୁରୀ, କୋଣାର୍କ, ଭୁବନେଶ୍ୱରର ତିନିଟା ଜାଗା ଉପରେ ତିନିଟା ଫୋଲ୍ଡର ଥିଲା, ଅନ୍ୟ କୌଣସି ଜାଗା ଉପରେ ଫୋଲ୍ଡର ନଥିଲା। ଧୀରେ ଧୀରେ ହେଉଛି ଅନ୍ୟ ବହୁତ ଗୁଡ଼ିଏ ଫୋଲ୍ଡର ଲେଖା ଆରମ୍ଭ ହେଲା ଏବଂ ସେଇଟା ଲେଖିକି ତାପରେ ବିଭିନ୍ନ ଜାଗା, ତାପରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଅନଡିଭାଇଡ଼େଡ଼ 13ଟା ଡିଷ୍ଟ୍ରିକ୍ଟ ଯେଉଁ ଥିଲା, 13ଟା ଡିଷ୍ଟ୍ରିକ୍ଟ ହେଉଛି ଡିଷ୍ଟ୍ରିକ୍ଟ ଫୋଲ୍ଡର ଆମେ ତିଆରି କଲୁ। ସେମିତି ବିଭିନ୍ନ ଜାଗାରେ ହେଉଛି ଫୋଲ୍ଡର ମାନେ ତିଆରି ହେଉଛି, ତାକୁ ହେଉଛି ଠିକ୍ ଜାଗାରେ ମିଳିବା ଉଚିତ। ଯେଉଁ ଯେ ସେ କୌଣସି ଜାଗାରେ ନାହିଁ, କୋରାପୁଟର ମଧ୍ୟ ସେମିତି ଫୋଲ୍ଡର ଆମେ ମିଳିବା ଉଚିତ। ଏଥିରେ ମଧ୍ୟ ଗୋଟେ ପ୍ରାଇଭେଟ୍ ସେକ୍ଟରର ଇନିସିଏଟିଭ୍ କଥା ମୁଁ କହିବି ଯେ ଏମିତିଆ ଫୋଲ୍ଡର ଯେହେତୁ ମିଳୁନାହିଁ, ଅନେକଟା ପ୍ରାଇଭେଟ୍ ପବ୍ଲିକେସନ୍ ମୁଁ ଦେଖିଛି, ଟୁରିଷ୍ଟ ମ୍ୟାପ୍ ଛାପିଛନ୍ତି, ଟୁରିଜମ୍ ବ୍ରୋଚର୍ ଛାପିଛନ୍ତି, ଟୁରିଜମ୍ ବୁକଲେଟ୍ ଛାପିଛନ୍ତି ଏବଂ ସେଇଟା ହେଉଛି ନମିନାଲ୍ ଫିଜ୍ରେ ସେଇଟା ଆଭେଲେବୁଲ୍ ହେଉଛି। ତେଣୁ ସେଇ ଇନଫର୍ମେସନ୍ଟା ହେଉଛି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବା କଥା। ପର୍ଯ୍ୟଟନ ପ୍ରଚାରର ପ୍ରଥମ ପଦକ୍ଷେପ ହେଉଛି ଇନଫର୍ମେସନ୍। ଇନଫର୍ମେସନ୍ ଲୋକଙ୍କ ପାଖକୁ ପହଞ୍ଚିବା କଥା। ଆଜିକାଲି ଫର୍ଚୁନେଟଲି ମୁଁ ଯେତେବେଳେ ଚାକିରି ଆରମ୍ଭ କଲି, ସେତେବେଳେ ହେଉଛି ନା ଟେଲିଭିଜନ ଏତେ ଥିଲା ନା ଅନ୍ୟ କୌଣସି ସୋସିଆଲ ମିଡ଼ିଆ ଥିଲା। ଆଜି ତ ଆପଣ ଗୁଗୁଲ୍ କରିକରି, ଆପଣ ଇଣ୍ଟରନେଟ୍ ଚେକ୍ କରି କିଛି ତ ଇନଫର୍ମେସନ୍ ପାଉଛନ୍ତି। ସେତେବେଳେ ତ ସେତେ ଇନଫର୍ମେସନ୍ ମିଳୁନଥିଲା। ତେଣୁ ସେଇ ଇନଫର୍ମେସନ୍ ଗୁଡ଼ାକ ହେଉଛି ମଧ୍ୟ ଟୁରିଷ୍ଟମାନଙ୍କ ପାଇଁ ସାହାଯ୍ୟ କରୁଛି। ଆଉ ଗୋଟେ ଇନଫର୍ମେସନ୍ ସେକ୍ଟର ଏମିତି ଯାଇପାରିବ ଯେ ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ, ବିଭିନ୍ନ ହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଲେଖାଲେଖି କରାଯାଇପାରିବ। ମୁଁ ମୋର ଚାକିରି କାଳ ଭିତରେ ମଧ୍ୟ ମୁଁ ବିଭିନ୍ନ ପତ୍ରପତ୍ରିକା ପାଇଁ ଏବଂ ବିଭିନ୍ନ ଜାଗା ଉପରେ ଟୁରିଜମ୍ ଲେଖା ଲେଖି କରି ଟୁରିଷ୍ଟ ଲେଖିକରି ମୁଁ ହେଉଛି ଅନେକ ଏକ୍ସଟ୍ରା ଇନକମ୍ ମଧ୍ୟ ମୁଁ କରିଛି। ତେଣୁ ଯେଉଁମାନେ ହେଉଛି ୟଙ୍ଗର ଜେନେରେସନ୍, ଯେଉଁମାନଙ୍କ ଲେଖା ଲେଖିରେ ରୁଚି ଅଛି, ସେମାନେ ମଧ୍ୟ ଏହାକୁ ଏକ ବୃତ୍ତି କରିକି କିଛି ରୋଜଗାର ଏମିତି କରିପାରିବେ ଯେ ଆଜିକାଲି ସୋସିଆଲ ମିଡ଼ିଆରେ ତ ବହୁତ ଆସିଗଲାଣି ଇନଫର୍ମେସନ୍, ତେଣୁ ଇନଫର୍ମେସନ୍ ବୁକଲେଟ୍ ସବୁଆଡ଼େ ମିଳିବା ଉଚିତ।
ଟୁରିଜିମର ଡେଭଲପମେଣ୍ଟ ହେବ, ତା ସହିତ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ସାର୍, ଅନ୍ୟାନ୍ୟ ଅତିଥି ଅଛନ୍ତି, ତାଙ୍କର ମଧ୍ୟ ମୁଁ ଏ ଆଲୋଚନାରେ ତାଙ୍କଠାରୁ ମଧ୍ୟ କିଛି ଜାଣିବାକୁ ଚାହିଁବି। ସାର୍, ଲାଷ୍ଟ ପ୍ରଶ୍ନ ଆପଣଙ୍କୁ, ମୁଁ ଭାବୁଛି ଏଇଟା ବହୁତ ସିରିୟସ୍ ମ୍ୟାଟର, କାହିଁକିନା ସାର୍, ଆପଣ ଯଦି ଦେଖିବେ, ବିଶେଷ କରି କନ୍ଧମାଳ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ତ ଏଇସବୁ ଜାଗାକୁ ପର୍ଯ୍ୟଟକମାନେ ଆସିବା ପାଇଁ ବର୍ତ୍ତମାନ ଡରୁଛନ୍ତି। ସାର୍, ମୁଁ କିଛି ରିସର୍ଚ୍ଚ କରୁଥିଲି ଆଣ୍ଡ ସେଥିରେ ଏଇଟା ବି ମେନସନ୍ ଥିଲା, ଏଇଥିପାଇଁ ଡରୁଛନ୍ତି ପର୍ଯ୍ୟଟକମାନେ ଯେ ସେଠି ଜୀବନ ପ୍ରତି ବିପଦ ଅଛି, ଯେହେତୁ ଏସବୁ ନକ୍ସଲ ଏରିଆ। ତ ସାର୍, ସେସବୁ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ସେଗୁଡ଼ିକ ବି ବିପଦରେ। ତେଣୁକରି ସାର୍, ଏହାଦ୍ୱାରା ଆମ ପର୍ଯ୍ୟଟନ କ୍ଷେତ୍ର ବି ମାନେ ଇମ୍ପାକ୍ଟ ପଡ଼ୁଛି ତା ଉପରେ, ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ମଧ୍ୟ ଏଇଟା ପ୍ରଭାବିତ କରୁଛି ତାକୁ। ତ ସାର୍, ସେଥିପାଇଁ କ'ଣ ବ୍ୟବସ୍ଥା ହେବା ଦରକାର? ଯେହେତୁ ଆପଣ ଦୀର୍ଘଦିନ ଧରି ଟୁରିଜିମ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସାର୍, କ'ଣ ଆପଣ ସଜେଷ୍ଟ କରିବେ? ଯେହେତୁ ନୂଆ ସରକାର, କ'ଣ ହେବା ଦରକାର? କାହିଁକିନା ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏହାଦ୍ୱାରା ମାନେ ପ୍ରଭାବିତ ହେଉଛି।
ନିଶ୍ଚିତ ଭାବରେ safety and security of tourist ହେଉଛି ପ୍ରଥମ ପ୍ରାଥମିକତା। ଯେତେବେଳେ ହେଉଛି ଆମେ ଗୋଟିଏ ଜାଗାକୁ ଯିବା ପାଇଁ ଯୋଜନା କରୁ, ପ୍ରଥମ ଆମ ମନକୁ ଆସେ ସେ ଜାଗାଟା ହେଉଛି ସେଫ୍। ତ ଜାମ୍ମୁ କାଶ୍ମୀର ଗୋଟେ ହେଉଛି, କାଶ୍ମୀର ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଗୋଟେ ସମୟ ଥିଲା ଯେତେବେଳେ ହେଉଛି ଭାରତର ସ୍ୱର୍ଗ କୁହାଯାଉଥିଲା, ପୃଥିବୀର ସ୍ୱର୍ଗ କୁହାଯାଉଥିଲା। କିନ୍ତୁ ଯେହେତୁ ସେତେବେଳେ ଟେରରିଷ୍ଟ ଆକ୍ଟିଭିଟିଜ୍ ବଢ଼ିଲା, ସେଇଟା କମିଗଲା। ତେଣୁ ପର୍ଯ୍ୟଟନ କ୍ଷେତ୍ର ନିଶ୍ଚିତ ଭାବରେ ପ୍ରଭାବିତ ହୁଏ ଯେଉଁ ଜାଗାରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ନଥାଏ। ଏବଂ ସେ ଦୃଷ୍ଟିରୁ ହେଉଛି ଏଇଟା ହେଉଛି ସରକାରଙ୍କ ଦାୟିତ୍ୱ, ସେଫ୍ଟି ଆଣ୍ଡ ସିକ୍ୟୁରିଟି। ଯଦିଓ ହେଉଛି ଆମର ମାନସିକତାରେ ମଧ୍ୟ ରହିବା ଉଚିତ, ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ସେ ମନୋଭାବଟା ରହିବା ଉଚିତ, କିନ୍ତୁ basically safety and security provide କରିବା ହେଉଛି ସରକାରଙ୍କ ଦାୟିତ୍ୱ। ଏବଂ ସରକାରଙ୍କ ଏଇଟା କେବଳ ପର୍ଯ୍ୟଟନ ବିଭାଗର ନୁହେଁ, ଯେହେତୁ ପର୍ଯ୍ୟଟନ ବିଭାଗ ପାଖରେ ପୋଲିସ ପର୍ସନାଲ ନାହାନ୍ତି, ତେଣୁ ପର୍ଯ୍ୟଟନ ବିଭାଗର କିନ୍ତୁ କାର୍ଯ୍ୟ ହେଉଛି ସମନ୍ୱୟ ସ୍ଥାପନ କରିବା ଏବଂ ସେଫ୍ଟି ଆଣ୍ଡ ସିକ୍ୟୁରିଟି ଗୋଟେ ଫ୍ରେମୱାର୍କ କେମିତି ଓଡ଼ିଶାରେ ରହିବ ସବୁ ଜାଗାରେ, ଯେଉଁଠି ନକ୍ସଲମାନଙ୍କ ପାଇଁ ହେଉଛି ଫୁଲବାଣୀ, କନ୍ଧମାଳ ହେଉଛି ପ୍ରଭାବିତ ହେଲା, କୋରାପୁଟ ପ୍ରଭାବିତ ହେଲା, ନୃସିଂହନାଥ ଅଞ୍ଚଳରେ ମଧ୍ୟ ଅନେକ ସମୟରେ ପ୍ରଭାବିତ ହେଇଛି। ସେଇଟା ହେଉଛି ସରକାର ସେ ବିଷୟରେ ଯୋଜନା କରିବା ଉଚିତ। ଏବଂ ମୋ ଜାଣିବାରେ ଗୋଟେ ଟୁରିଷ୍ଟ ପୋଲିସ କନସେପ୍ଟ ଓଡ଼ିଶା ସରକାରଙ୍କର ଅଛି। ଟୁରିଜମ୍ ଡିପାର୍ଟମେଣ୍ଟରେ ସେଇଟା ଆରମ୍ଭ ହୋଇଥିଲା ପ୍ରାୟ 20 ବର୍ଷ ତଳେ ପ୍ରାୟ ଆରମ୍ଭ ହୋଇଥିଲା। ପୁରୀରୁ ସେଇଟା ଆରମ୍ଭ ହୋଇଥିଲା ଟୁରିଷ୍ଟ ପୋଲିସ କନସେପ୍ଟ। ସେଇଟା ହେଉଛି ର ଷ୍ଟେଜ୍ରେ ସେତେବେଳେ ଥିଲା। ଏଇ ଯେଉଁ ସେଫ୍ଟି ସିକ୍ୟୁରିଟି ଦୁଇ ପ୍ରକାର ହେଇପାରେ। ଗୋଟେ ହେଉଛି ଇଣ୍ଟରନାଲ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ସବୁଦିନ ଦୈନନ୍ଦିନ ଭାବରେ ଗୋଟେ ଜାଗାଟା ହେଉଛି ସେଫ୍ ବୋଲି ଲୋକ ଭାବିବା ଉଚିତ। ସେଇଟା ଗୋଟେ ସାଧାରଣ ପୋଲିସ ପ୍ରଶାସନର ଦାୟିତ୍ୱ, ସେଫ୍ଟା ପ୍ରୋଭାଇଡ଼ କରିବା ତାଙ୍କ ଦାୟିତ୍ୱ। ଆଉ ଗୋଟିଏ ହେଉଛି ଯେଉଁ ଯେଉଁ ଜାଗାକୁ ଟୁରିଷ୍ଟମାନେ ଯାଉଛନ୍ତି ବା ପୋଟେନ୍ସିଆଲ୍ ଜାଗା ଅଛି, ସେଇ ଜାଗାକୁ ଟୁରିଷ୍ଟମାନେ ପହଞ୍ଚିଲା ପରେ ସେ ଯେମିତି ହଇରାଣ ନ ହୁଅନ୍ତି, ସେଇ କଥା ସେଇ ଜାଗାରେ ସ୍ପେସିଫିକ୍ ସ୍ପଟ୍ ମାନଙ୍କରେ ପୋଲିସ ବନ୍ଦୋବସ୍ତ କରିବା ଉଚିତ। ଆମେ ଦେଖିଲୁ ଯେ ପୋଲିସ ବିଭାଗର ତାଙ୍କର ଯେତିକି ସାଧାରଣ ଦାୟିତ୍ୱ ଅଛି, ସେଇଟା ତୁଲେଇବା ପାଇଁ ତାଙ୍କୁ ସମୟ ଅଣ୍ଟୁନାହିଁ। ତେଣୁ ଟୁରିଷ୍ଟମାନଙ୍କ ପାଇଁ ଅଧିକ ସମୟ ସେମାନେ ଦେଇପାରୁନାହାନ୍ତି। ବିଭାଗ ତରଫରୁ ଗୋଟେ ପ୍ରସ୍ତାବ ଦିଆଗଲା ହୋମ୍ ଡିପାର୍ଟମେଣ୍ଟକୁ ଯେ ଆପଣ ହେଉଛି କେତେ ଜଣଙ୍କୁ ଡେଡିକେଟେଡ୍ ଟୁରିଷ୍ଟ ପୋଲିସ କରନ୍ତୁ ଏବଂ ସେମାନଙ୍କର କାମ କେବଳ ଟୁରିଷ୍ଟମାନଙ୍କର ସେଫ୍ଟି ସିକ୍ୟୁରିଟି ବୁଝିବା। ପ୍ରଥମେ ଆରମ୍ଭ ହେଲା ହୋମଗାର୍ଡ଼ ପାଖରୁ। ପୁରୀ ବିଚ୍ରେ ହେଉଛି କେତେ ଜଣ ହୋମଗାର୍ଡ଼ ନିଯୁକ୍ତି କରାଗଲା। ପରେ ପରେ ହେଉଛି ମୁଁ ଖବର ପାଇଲି ଯେ ହେଉଛି ସେ ସଂଖ୍ୟା ବଢ଼ିଛି ଏବଂ ଏବେ ଗୋଟେ କଣ୍ଟିନଜେଣ୍ଟ ତିଆରି ହେଉଛି ଟୁରିଷ୍ଟ ପୋଲିସ ବିଭିନ୍ନ ଜାଗାରେ ହେଉଛି ଡିପ୍ଲୟମେଣ୍ଟ କରିବା ପାଇଁ। ତେଣୁ ଆପଣ ଯାହା କହିଲେ, ସେଫ୍ଟି ଆଣ୍ଡ ସିକ୍ୟୁରିଟି ଗୋଟେ ମେଜର ପ୍ରୋବ୍ଲେମ୍। ଯେଉଁ ଜାଗାରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି ନଥିବ, ସେ ଜାଗାରେ ହେଉଛି ଟୁରିଜମ୍ ନିଶ୍ଚିତ ଭାବରେ ପ୍ରଭାବିତ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଭାବିତ ହେବ ନୂଆ ସରକାର, ଆମେ ଆଶା କରିବା ଯେ ନିହାତି ଭାବରେ ସେଥିପାଇଁ ପଦକ୍ଷେପ ନିଅନ୍ତୁ, ଆମ ଟୁରିଜିମର ଆହୁରି ବିକାଶ ହେଉ ବା ମାନେ କେବଳ ଘରୋଇ ପର୍ଯ୍ୟଟକ ନୁହନ୍ତି, ଯେଉଁମାନେ ଟୁରିଷ୍ଟ ହେଇଛନ୍ତି, ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆକର୍ଷିତ ହୋଇ ଆମ ଓଡ଼ିଶା ଆସନ୍ତୁ, ଆହୁରି ଆମ ଓଡ଼ିଶା ଆଗକୁ ଯାଉ।
ଦେଖନ୍ତୁ, ଏଇ ଜାଗାରେ ମୁଁ ଆଉ ଗୋଟେ କଥା କହିଦିଏ। ମୁଁ ଏଇଟା ଆଉ ଗୋଟେ ଅନେକ ସମୟରେ ବି କଥା ଉଠିଲାଣି।
ଆଜ୍ଞା, ସାର୍।
ଟୁରିଷ୍ଟ କହିଲେ କିଏ? ଆମେ ହେଉଛି ବିଦେଶୀ ଟୁରିଷ୍ଟ, ସ୍ୱଦେଶୀ ଟୁରିଷ୍ଟ କହୁଛୁ, କିନ୍ତୁ ଟୁରିଜମ୍ ସେକ୍ଟରରେ ହେଉଛି ଟୁରିଷ୍ଟ ମାନେ ଟୁରିଷ୍ଟ, ସେ ସ୍ୱଦେଶୀ ହୁଅନ୍ତୁ କି ବିଦେଶୀ ହୁଅନ୍ତୁ, ତାଙ୍କର ଆବଶ୍ୟକତା ଅଲଗା ଥାଇପାରେ, ତାଙ୍କ ପାଇଁ ପ୍ରଚାର ପ୍ରସାର ଆମର ଅଲଗା ପ୍ରକାର ହେଇପାରେ, ତାଙ୍କ ପାଇଁ ବ୍ୟବସ୍ଥା ଅଲଗା ହେଇପାରେ, କିନ୍ତୁ ଟୁରିଷ୍ଟ ମାନେ tourist. Safety and security foreign ଟୁରିଷ୍ଟକୁ ବି ଦରକାର, ସ୍ୱଦେଶୀ ଟୁରିଷ୍ଟକୁ ବି ଦରକାର। ତେଣୁ ଆମେ ଯେତେବେଳେ ଟୁରିଷ୍ଟ କହୁଛୁ, ସେତେବେଳେ ହେଉଛି ଆପଣ ଡିଷ୍ଟିଂଗୁଇସ୍ କରନ୍ତୁ ନାହିଁ ଫରେନ୍ ଟୁରିଷ୍ଟ ବା ବିଦେଶୀ ଟୁରିଷ୍ଟ। ସ୍ୱଦେଶୀ ଟୁରିଷ୍ଟ ଏବଂ ବିଦେଶୀ ଟୁରିଷ୍ଟ ସମୟ ଆମର କିଛି ଫରକ ନାହିଁ ଆମ ପାଇଁ, ଉଭୟ ଆମ ପାଇଁ ସମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।